ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଭଗବାନଙ୍କ ଦୁଇପଦ ପାବନ ନାମ ନେବା। ଭଜରେ ମନ ରାଧା ଗୋବିନ୍ଦ ହରେ।
ଭଜରେ ମନ ରାଧା ଗୋବିନ୍ଦ ହରି।
ଭଜରେ ମନ ରାଧା ଗୋବିନ୍ଦ ହରେ।
ଭଜରେ ମନ ରାଧା ଗୋବିନ୍ଦ ହରି।
ମୁନି ମନରଞ୍ଜନ ଦୁଃଖୀ ଦୁଃଖ ଭଞ୍ଜନ।
ମୁନି ମନରଞ୍ଜନ ଦୁଃଖୀ ଦୁଃଖ ଭଞ୍ଜନ।
ଗୋବର୍ଦ୍ଧନ ଗିରିଧାରୀ ଭଜରେ ମନ
ରାଧା ହରି।
ଭଜରେ ମନ ରାଧା ଗୋବିନ୍ଦ ହରେ। ଭଜରେ ମନ ରାଧା ଗୋବିନ୍ଦ ହରେ।
ଭଜରେ ମନ ରାଧା ଗୋବିନ୍ଦ ହରି।
ବୋଲ ଭକ୍ତ ଭଗବାନ କି।
ଜୟ।
ଯେ ପ୍ରାଣୀ ତପ ଆଚରନ୍ତେ ଦେବେ ତାହାର ବିଘ୍ନ ଚିନ୍ତେ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଯୋଉ କଥା ଶାସ୍ତ୍ରକାର କଲେ, ଶ୍ରେୟାଂସି ବହୁ ବିଘ୍ନାନି, ଯେ ପ୍ରାଣୀ ତପ ଆଚରନ୍ତି ଦେବେ ତାର ବିଘ୍ନ ଚିନ୍ତି। କାହିଁକି? ଭଗବାନ ପରୀକ୍ଷା କରେ what type of person he is. ଆର ମୁଖ ମେ ରାମ ରାମ, ଅନ୍ଦର ମେ ବୁରା କାମ ଅଛି ନା ଆର OHP ହେଇଯାଇଛି, ଓପେନ୍ ହାର୍ଟ ପାର୍ଟ ହେଇଛି, ଦିଲ ଖୋଲା ହେଇଛି। ଯେଉଁମାନେ ନିଜକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ କରିଦେଇ ଶୟନେ ସପନେ ଜାଗରଣେ ଅବଚେତନେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ନାମ କେବଳ ଗାୟନ ପଠନ କରି ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିଦେଇ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। ହେ ପ୍ରଭୁ, ଛାଡ଼ିଲି ସମସ୍ତ ଚିନ୍ତା ଚେତନା କାମନା ବାସନା, ତୁମ ଚରଣାରବିନ୍ଦରେ କରିଛି ମୋର ଆଶା, ତୁମ ଚରଣାରବିନ୍ଦରେ କରିଛି ଭରସା, ତା ଛଡ଼ା ମୋର ଦ୍ୱିତୀୟ କଥା ଦରକାର ନାହିଁ। ତାହେଲେ କୃପା ସିନ୍ଧୁ ନାମରେ ଜଣେ ପରମ ଭକ୍ତ ଥିଲେ। ସେ ସଦା ସର୍ବଦା ସାଧୁ ସନ୍ଥମାନଙ୍କୁ ସେବା କରିବା, ଯିଏ ଅତିଥି ଆସିବ ଅତିଥି ଦେବ ଭବ ବୋଲି ତାକୁ ଟିକେ ସେବା କରିବା, ଏହି କାମରେ ସିଏ ନିୟୋଜିତ ହୋଇଥିଲେ। ତାଙ୍କର ପତ୍ନୀର ନାମ ଥିଲା ହେଉଛି ଶ୍ରଦ୍ଧା ଦେବୀ। ଶ୍ରଦ୍ଧା ଦେବୀର ସବୁଦିନ ହେଉଛି ସେବା କରିବାର ହେଉଛି ଶ୍ରଦ୍ଧା। ଆମର କ'ଣ ସବୁଦିନ ନେବାର ହେଉଛି ଶ୍ରଦ୍ଧା, ଖାଇବାର ହେଉଛି ଶ୍ରଦ୍ଧା। ତାହେଲେ କିନ୍ତୁ ଶ୍ରଦ୍ଧା ଦେବୀ ଯିଏ ଘରକୁ ଆସିଲା ଅତିଥି ଦେବ ବୋଲି ତାକୁ ସେବା କରୁଥିଲେ, ତାକୁ କିଛି ଦେଉଥିଲେ। ଆଚ୍ଛା, ଧ୍ୟାନ ଦିଅନ୍ତୁ, ଏମିତି ଦାନ ପୁଣ୍ୟ କରୁ କରୁ କ'ଣ ହେଲା, କୃପା ସିନ୍ଧୁଙ୍କର ସବୁକିଛି ଶେଷ ହେଲା। ଏଣେ ଦିନେ ଘରେ କ'ଣ ହେଉଛି ନା ନିଆଁ ଲାଗିରି ଆଉ ଯାହା କିଛି ସରିଗଲା। ଏଣେ ନିଆଁ ଲାଗିରି ସବୁ କିଛି ସରିଗଲା। আমার যে করিয়া স্বামী ତାର କରୁ ସର୍ବନାଶ, ତାର ପର ଯେ କରିଆ ସ୍ୱାମୀ ତାର ଦାସନ ଦାସ। ଭଗବାନ କହିଲେ ମୋତେ ଯିଏ ଆଶ୍ରୟ କରେ ମୁଁ ତାକୁ ପରୀକ୍ଷା କରେ, ସେ what type of person ହେଇଛି, କିଭଳି ଭାବରେ ବ୍ୟକ୍ତି, ଯଦି ତାର ଅନ୍ତର ଖୋଲା ହେଇଯାଇଛି, ଦିଲ ଖୋଲା ହେଇଛି, ତାହେଲେ ମୁଁ ତାକୁ ଟିକେ ପରୀକ୍ଷା କରିବି। ଏ ପରୀକ୍ଷା ନିରୀକ୍ଷା ଭିତରେ ଭକ୍ତ ଯେ ପ୍ରକୃତରେ କେତେ ତଳିତଳାନ୍ତ ହେଇଯିବ ଏଇ କଥା ବିଚାର କରିହେବ ନାହିଁ। ତାହେଲେ କୃପା ସିନ୍ଧୁଙ୍କର ଘରେ ଯାହା ଆସବାବପତ୍ର ଜିନିଷପତ୍ର ଥିଲା ସବୁ ସେ ବିକିଦେଲେ, ବିକି ସାଧୁ ସେବା କରିଦେଲେ। ପତ୍ନୀ କହିଲେ, ଶ୍ରଦ୍ଧା ଦେବୀ, ହଏ ଘରେ ତ କଂସାଟି ନାହିଁ କି ପାତ୍ରରେ ନାହିଁ, ପାଣି ଟିକେ ହେଲେ ପିଇବା ପାଇଁ, କେମିତି ଚଳିବା? କୃପା ସିନ୍ଧୁ ହସିଦେଲେ, ବୋଲେ ଦେଖ, ଶ୍ରୀକ୍ଷେତ୍ରରେ ମୋର ଜଣେ ବନ୍ଧୁ ଅଛନ୍ତି। ସେ ବନ୍ଧୁ ହେଉଛନ୍ତି ମୋର ଖାତକ, ମୋଠୁ ଟଙ୍କା ବାକି ନେଉଥିଲେ ଏବଂ ସିଏ କ'ଣ କରୁଛନ୍ତି, ମୋର କିଛି ଟଙ୍କା ଦେବାକୁ ଅଛି, ସେ ମୋର ଖାତକ, ତାଙ୍କ ପାଖକୁ ମୁଁ ଯିବି ଯେ କ'ଣ କରିବା, ଘରେ ତ କିଛି ନାହିଁ, ଗୋଟେ କାମ କର, ମୋର ଗୋଟେ ସାଙ୍ଗଟି ଅଛି ଏ ଗାଁରେ, ତା ନାଁ ହେଉଛି ସଦାନନ୍ଦ। ସଦାନନ୍ଦ ପାଖକୁ ଯିବ, ମାଣ୍ଡିଆ ଚୁନା ତା ପାଖକୁ କ'ଣ କରିବ, ଗୋଟେ ମାଣେ ମାଗି ଆଣିବ। ଏ ମାଣ୍ଡିଆ ଚୁନା ମାଣେ ମାଗି ଆଣିବ, ତାରେ 10ଟା ରୁଟି କରିବ। 10ଟା ରୁଟି କଲେ ମୁଁ କ'ଣ କରିବି, ଶ୍ରୀକ୍ଷେତ୍ରକୁ ଯିବି, ଯାଇକି ଆସିବାକୁ ମୋତେ 5 ଦିନ ଲାଗିବ। ମୁଁ ଗଲାବେଳୁ ଆଇଲା ବେଳୁ ଦିନକୁ ଗୋଟିଏ ଲେଖା ରୁଟି ଖାଇବି, ଆଉ ତମେ କ'ଣ କରିବ, 5 ଦିନ 5ଟା ରୁଟି ଖାଇବ। କହିଲ ଠିକ୍ ଅଛି, ଯିବି। ଆଉ ଆପଣ ତ କହିଲେଣି, ଆପଣ କଥାରେ ମୋର ମଧ୍ୟ ଶ୍ରଦ୍ଧା। ତେଣୁ ଶ୍ରଦ୍ଧା ଦେବୀ କୃପା ସିନ୍ଧୁଙ୍କ କଥାକୁ ଆଖି ଆଗରେ ରଖି ସଦାନନ୍ଦ ଘରେ ପହଞ୍ଚିଲେ। କହିଲେ କ'ଣ କରିବା, ତମେ ତ ଜାଣିଛ ତାଙ୍କର ସ୍ୱଭାବ, ଭଲ ଲୋକ ଯେ ସବୁ ଦାନ ପୁଣ୍ୟ କରି କରି ସରେଇଦେଲେ। ଏବେ ତାଙ୍କର କିଏ ଜଣେ ସାଙ୍ଗ ଜଣେ ଅଛନ୍ତି, ଖାତକ ମଧ୍ୟ ସେ, ଆଉ ପୁରୀରେ ଅଛନ୍ତି, ଆଉ ତାଙ୍କ ପାଖକୁ ଯିବେ, ଯାଇ କିଛି ତାଙ୍କ ପଇସାଟା ଆଣିଲେ ଆମେ ଚଳପ୍ରଚଳ କରିବା, ତୁମର ମାଣେ ମଧ୍ୟ ଏ ଯେଉଁ ମାଣ୍ଡିଆ ଚୁନା ଆମେ ପରିଶୋଧ କରିଦେବା।
ସଦାନନ୍ଦ ଏଇ କଥାରେ ଶୁଣି, ଶ୍ରଦ୍ଧାଦେବ କଥାରେ ଶୁଣି କ'ଣ କଲେ? ମାଣେ ହେବ କ'ଣ କଲେ? ଚୁନା ଦେଲେ, ମାଣ୍ଡିଆ ଚୁନା ଆଣିଲେ, ସେଥିରେ ରୁଟି ହେଇଗଲା। ରୁଟି ଯେତେବେଳେ ହେଇଗଲା, କିନ୍ତୁ ପତ୍ନୀ କହିଲେ, ହଇଏ, ତମେ ତ ଦିନେ ଗଲେ ମୋତେ ଭଲ ଲାଗୁନି, ମୁଁ 5 ଦିନ ପର୍ଯ୍ୟନ୍ତ କେମିତି ରହିବି? ହଉ ତମେ ଯାଅ, ଯଦି ଆସିଲା ମୁଁ ବଞ୍ଚିଥିଲେ ବଞ୍ଚିଥିଲେ, ନହେଲେ ନାହିଁ। ମୁଁ ତ ତମର ସହଧର୍ମିଣୀ, ଯଦି ହେଉଛି ମୋତେ ମଧ୍ୟ ସାଙ୍ଗରେ ନେବା କଥା, ତମେ ଯଦି ଯାଉଛ ଚାଲି ଚାଲି ଯିବ ଏତେ ବାଟ, ଆଉ ବଣ ଜଙ୍ଗଲ ଦେଇଯିବ, ତେଣୁ ମୁଁ ରହିଲେ ଆଉ ଆସିଲେ ତମ ପୁରା ସହିତ ଦେଖାହେବ, ନହେଲେ ନାହିଁ। ସକାଳୁ ଯିବାକୁ ବାହାରିବାକୁ ପ୍ରସ୍ତୁତ ହେଇଛନ୍ତି, ରୁଟି ଏଣେ ପ୍ରସ୍ତୁତ ହେଇଗଲା। ସେହି ସମୟରେ କ'ଣ ହେଇଛି? କହିଲେ ହଉ ଆଉ ଟିକେ ଗଲେ ଯିବା, କିଛି ସାଙ୍ଗସାଥି ପଳେଇ ଆସିଲେ, ଯାଉଛି ତୀର୍ଥକୁ ଆସିବି, ଆଉ ଫେରିଲା ବେଳକୁ 5 ଦିନ ଲାଗିବ, ତମେ ଟିକେ ଦାୟିତ୍ୱ ନେଉଥିବ ଘର କଥା, ଏମିତି କହିକିରି ଗଲା ହେଲେ ଗୋଟେ ବୁଢ଼ାଟି ଆସିଲେ, ଗୋଟେ ଜରା ଜୀର୍ଣ୍ଣ ବୁଢ଼ା, ଚାଲିବା ପାଇଁ ତାକତ ନାହିଁ, ପେଟ ଯା ପିଠିକି ଲାଗିଯାଇଛି, ଆଖିରୁ ଲେନ୍ଦରା ବହୁଛି ଏବଂ ବାଡ଼ି ଖଣ୍ଡେ ସେ ଧରିଛି, ଲୁଖୁରା ମୁଣ୍ଡ ହେଇଛି, ଚିରା ଗାମୁଛା ତାର କାନ୍ଧରେ ଉତ୍ତରେ ପଡ଼ିଛି। ଆଉ ଆସି ଆସି ପଚାରିଲେ, ହଇ ହଉ, ଏ କୃପା ସିନ୍ଧୁ ଅଛନ୍ତି କି ଏଇଠି? ଏ କୃପା ସିନ୍ଧୁ ଅଛନ୍ତି କି? କିନ୍ତୁ ଦୁଆର ପାଖରେ ଡାକିଲେ। ଡାକିଲା ବେଳକୁ ପୁରା ଥରେ କ'ଣ ଅଛି, କୃପା ସିନ୍ଧୁ ଘରେ ଥିଲେ, ପତ୍ନୀ କହୁଥିଲେ ଯାଉଛି ବୋଲି ଗଣ୍ଠିଲି ରେଡ଼ି କଲେଣି। ଦେଖିଦେଲେ ବୋଲେ ହଇ ଗୋଟେ ସାଧୁ ବାବା ଆସିଛନ୍ତି, ଏ ସାଧୁ ବାବା ଆସିଛନ୍ତି, ଗୋଟେ ବୁଢ଼ା ଲୋକ ଆସିଛନ୍ତି, ତାଙ୍କୁ ସେବା କରିବା, ସେବା କରିବା, ସେବା କରିବା। ଏଇ ସମୟରେ ସାଧୁ ବାବା ରୂପୀ ବୁଢ଼ା ଲୋକ କହିଲେ, ଗୋଟେ କାମ କରିବା, 3 ଦିନ ହେଲା ଖାଇନି, ଜମା ଖାଇନି, ଭୋକ ଲାଗୁଛି, ମାନେ ହଂସା ମୋର ଉଡ଼ିଗଲାଣି, ମୁଁ ଏ ମୁହୂର୍ତ୍ତରେ ଆ ମୁହୂର୍ତ୍ତରେ ମରିଯିବି ଯଦି ନ ଖାଇବାକୁ ନ ପାଇଲେ। ଆଉ ଯଦି କିଛି ପ୍ରସାଦର ବ୍ୟବସ୍ଥା ହେଇଥାନ୍ତା ଭଲ ହେଇଥାନ୍ତା। ବୋଲେ ଆନନ୍ଦ ଆନନ୍ଦ। କୃପା ସିନ୍ଧୁ କହିଲେ ହଉ ଠିକ୍ ଅଛି। ପତ୍ନୀକୁ ମଧ୍ୟ ଶ୍ରଦ୍ଧା ଦେବି, ସାଧୁ ଆସିଛନ୍ତି ତୀର୍ଥ ଯିବା ସମୟରେ, ଆଉ ତାଙ୍କେ କ'ଣ ଖାଇଲେ, ଗୋଟେ ଦିନ ରୁଟି ଖାଇବେ ନା, ସେ ତ ବୁଢ଼ା ଲୋକ, ଆଉ ତେଣୁ ତାଙ୍କୁ ଦେଇଦେବା। ଶ୍ରଦ୍ଧାଦେବ କହିଲେ ଠିକ୍ ଅଛି, ତମେ ତମର 5ଟା ରୁଟି ଖାଇଥାଅ, ରଖିଥାଅ, କିନ୍ତୁ ମୁଁ କ'ଣ କରିବି, ମୋ ରୁଟିରୁ ଦେବି, ମୋ ରୁଟିରୁ ତାଙ୍କେ ଖାଆନ୍ତୁ, ଆଉ ଯାହା ବଳକା ହେଲେ ମୁଁ ଖାଇବି, ଆଉ ନହେଲେ ଜଳପାନ କରି ରହିବି। ଏଣେ କ'ଣ ଅଛି, କୃପା ସିନ୍ଧୁ ଘରୁ ଆସିଲେ, ଢାଳରେ ପାଣି ଆଣିଲେ, ସେ ଢାଳ କ'ଣ ମାଟି ଢାଳ ଥିଲା, ପାତ୍ର ତ ସବୁ ବିକି ଦେଇଛନ୍ତି, ପିଢ଼ାଟା ପକେଇଲେ, ଆଉ ସେ ସାଧୁ ବାବାଙ୍କର ବୁଢ଼ାଙ୍କର କ'ଣ କଲେ, ପାଦ ଟିକେ ଧୌତ କରିଦେଲେ, ପୋଛିଦେଲେ। କହିଲେ ଆସନ୍ତୁ ଆସନ୍ତୁ ଘରକୁ। ପୁରା ଥରେ କ'ଣ କଲେ, ନିମନ୍ତ୍ରଣ କରିନେଲେ, ବସେଇଲେ। ବସେଇଲା ପରେ କ'ଣ ହେଇଛି, ଖାଇବାକୁ ଦେଇଦେଲେ। ଖାଇବାକୁ କ'ଣ ଦେଲେ, 2ଟା ପୁରା ଥରେ ମାଣ୍ଡିଆ ଚୁନା ରୁଟିକି ଆଣି ଦେଇଦେଲେ। ଯେତେବେଳେ ଦେଇଦେଲେ, ବୃଦ୍ଧ ରୂପେ ସାଧୁ କ'ଣ କଲେ, 2ଟା ଆଗ ଟକ ଟକ କରି ଖାଇଦେଲେ। ପତ୍ର ଉପରେ ଥିବା କ'ଣ ହେଉଛି ଦିବ୍ୟ ବ୍ୟଞ୍ଜନ ଯାକୁ ସୁବର୍ଣ୍ଣ ଥାଳିରେ ଏ 60 ପଉଟି ବ୍ୟଞ୍ଜନ ଯାକୁ ପୁରା ଥରେ ଭୋଗ ଲାଗେ, ସିଏ କ'ଣ କଲେ, କୃପା ସିନ୍ଧୁ ଘରୁ କୃପା କରି କ'ଣ କଲେ, 2ଟା ମାଣ୍ଡିଆ ଚୁନା ରୁଟିକୁ ଖାଇଲେ। ଆଗକୁ ଦେଖିବା କୃପା ସିନ୍ଧୁ ଉପରେ ସେ ସାଧୁ ବାବାଙ୍କର କ'ଣ କୃପା ହେଉଛି। ବୋଲ ଆନନ୍ଦକନ୍ଦ ଭଗବାନ କି ତାହେଲେ ସଜ୍ଜନ ବୃନ୍ଦ, ସେଇ ବୁଢ଼ା ରୂପୀ ସାଧୁ ବାବା 2 ଖଣ୍ଡ 2 ପଟ ରୁଟି ଖାଇଦେଇ ଏମିତି ବସିଲେ, ମାନେ ଜଣାପଡ଼ିଲା ସେ ଆଉ କିଛି ଖାଇବାକୁ ଚାହୁଁଛନ୍ତି।
ଜୟ।
କୃପା ସିନ୍ଧୁ ଚାହିଁଦେଲେ ଶ୍ରଦ୍ଧା ଦେବୀକି, ବୋଲେ ଭୋକିଲା ଅଛନ୍ତି, ଆଉ 2ଟା ହେଇଯାଉ, ଆଉ 2ଟା ଆଣି ଦେଇଦେଲେ। ଆଉ 2ଟା ଆଣି ଦେଇଦେଲେ ମଧ୍ୟ କ'ଣ କଲେ, ସେ ବୁଢ଼ା ରୂପୀ ସାଧୁ ସେ କ'ଣ 2ଟା ଆଗ ରୁଟି ଝଟ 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 ଚଟପଟ କରି ଖାଇଦେଲେ। ଖାଇଦେଇକିରି କହିଲେ ହେଇନି, କହିଲା ଏଇଟା ହେଇପାରିଲାନି, ଆଉ କ୍ଷୁଧାଟା 3 ଦିନ ହେଲା ଥିଲି ତ ଆଉ ଟିକେ କିଛି ହେଲେ ହେଇଥାନ୍ତା। ବୋଲେ ହଉ କ'ଣ କରିବା, ଆଉ 2ଟା ଦେଇଦେବା। ବୋଲେ 4ଟା ତମେ ଧରିକି ଯିବ, ମୁଁ ଜଳପାନ କରି ରହିବି, ବଞ୍ଚିଲେ ବଞ୍ଚିଲେ ନହେଲେ ସାଧୁ ସେବା ଦେଇଛି। ଆଉ ହଁ, ସାଧୁଙ୍କର ଯତ ଦର୍ଶନ, ସାଧୁଙ୍କ ସେବା ହେଲା ମହାପୁଣ୍ୟ, ବଞ୍ଚିଲେ ବଞ୍ଚିଲେ ନହେଲେ ନାହିଁ, ଆଉ କ'ଣ ଅଛି, ଠିକ୍ ଅଛି, ଆଉ 2ଟା ଦେଇଦେଲେ। ଏମିତି ଏଇ 6ଟା ରୁଟି କ'ଣ କଲେ, ମାଣ୍ଡିଆ ଚେନା ରୁଟି ସେ ବୁଢ଼ା ବାବୁ ସାଧୁ ବାବା ଖାଇଗଲେ। ବୋଲେ ଆନନ୍ଦ କଲ୍ୟାଣ କରୁଛି ତୁମର ଧନଧାନ୍ୟ ଗୋପଲକ୍ଷ୍ମୀ ବଢ଼ୁ। ଆଉ ଭାବୁଛି ଆଜିକୁ ଆଉ ଯିବିନି, ଆଜିକୁ ଏଠି ରହିଯିବି, ଆଉ ସକାଳୁ ସକାଳୁ ଝଟ ସକାଳୁ ମୁଁ ଗାଧେଇକିରି ପଳେଇବି। ଆଉ ନା ପୁରୀ ଯିବା କଥା ସେ ଭାବିଲେ, ବୋଲେ ହଉ 4ଟା ରୁଟି ଅଛି। ସାଧୁ ବାବା ଜାଣିଦେଲେ ସେ ସାଧୁ ବାବା ସାଧାରଣ ସାଧୁ ନୁହନ୍ତି, ସେ ବୁଢ଼ା ବାବୁ ସାଧାରଣ ବୁଢ଼ା ବାବୁ ନୁହନ୍ତି। ବୋଲେ ଆଉ 4ଟା ରୁଟି ଅଛି, 4ଟା ରୁଟି ସରିଲା ପର୍ଯ୍ୟନ୍ତ ମୁଁ ଏଠି ରହିବି। ଧ୍ୟାନ ଦିଅନ୍ତୁ, ଏଠି ସକାଳ ହେଲା, ହବାକୁ ଅଛି ସନ୍ଧ୍ୟା ସମୟରେ କ'ଣ କଲେ ନା ସାଧୁ ବାବା ବୋଲେ ଖାଇଦେବା, ଆଉ ରାତିଟା ବିତେଇ ଦେଇକି ଯିବା। ରାତିରେ ପୁଣି ଆଉ ଥରେ ଆଉ 2ଟା ରୁଟି, ଆଉ 2ଟା ରୁଟି ଖାଇଲା ପରେ ପୁଣି ଆଉ ଥରେ ଅନେଇକି ରହିଲେ ସିଆଡ଼େ, ଶ୍ରଦ୍ଧା ଦେବୀ ଆଉ 2ଟା ରୁଟି ମଧ୍ୟ ଆଣିଦେଲେ। ଏମିତି କ'ଣ ହେଲା, ସକାଳ ଆଉ ସନ୍ଧ୍ୟାରେ 10ଟି ଯାକ ରୁଟି କ'ଣ କଲେ, ସେ ବୁଢ଼ା ରୂପୀ ସାଧୁ ଖାଇଗଲେ। ଖାଇଦେଲେ ଯେତେବେଳେ ବୁଝିଲା, ସକାଳ ହେଲା, ଆଉ ପୁରୀ ଯିବେ କ'ଣ? ପାଖରେ ତ ଆଉ ରୁଟି ନାହିଁ କି ପଇସା ନାହିଁ କି ଚୁନା ନାହିଁ କି କିଛି ନାହିଁ। ତେଣୁ ସେ ବ୍ୟସ୍ତ ହେଇଗଲେ। ବୋଲେ ହଉ ଠିକ୍ ଅଛି। କିନ୍ତୁ ଭଗବାନ ସେ ରୂପୀ ପ୍ରାର୍ଥରେ ବୃଦ୍ଧ ଆଶୀର୍ବାଦ କଲେ, କହିଲେ ଯା ହଉ, ମୁଁ କେବେ କାହାର ବାକି ଲାଗିବି ନାହିଁ। ପ୍ରଭୁ ତୁମେ ନ ଲାଗ କେବେ କାହାରେ,
ହେ ପ୍ରଭୁ ତୁମେ ଲାଗ କେ କାହାରି,
ନ ହେ ପ୍ରଭୁ ତୁମେ ନ ଲାଗ କେବେ କାହାରେ, ହେ ପ୍ରଭୁ
ପ୍ରଭୁ ତୁମେ ନ ଲାଗ କେ କାହାରି,
ହେ ତୁମ ସହ ତୁଳନା ନୋହିବେ କେଶରୀ, ହେ ପ୍ରଭୁ ତୁମେ ନ ଲାଗ କେବେ କାହାରି, ହେ ପ୍ରଭୁ ତୁମେ ନ ଲାଗ କେବେ କାହାରି। ବୋଲ ଭକ୍ତ ଭଗବାନ କି ତ ସଜ୍ଜନ ବୃନ୍ଦ, 10ଟି ରୁଟି ଖାଇଥିବା ସେ ବୃଦ୍ଧ ରୂପେ ସାଧୁ ଅନ୍ତର୍ଧ୍ୟାନ ହେଇଗଲେ।
ଜୟ।
ଆଉ ସକାଳୁ ଦେଖାଗଲା କୃପା ସିନ୍ଧୁଙ୍କ ଘରେ ଅଚଳାଚଳ ସମ୍ପତ୍ତି ଭରପୁର ହେଇଗଲା, ଘରର ଅବସ୍ଥା ବଦଳିଗଲା ଏବଂ ରୂପ ଯେ ବଦଳିଗଲା। ଶ୍ରଦ୍ଧା ଦେବୀ ଦେଖିଲେ, ଦେଖ ଏଇ ଯେଉଁ ସାଧୁ ମହାତ୍ମା ଆସିଥିଲେ, ଏ ଯେଉଁ ବୁଢ଼ା ବାବୁ ଆସିଥିଲେ, ସେଇ ସାଧାରଣ ବ୍ୟକ୍ତି ନୁହନ୍ତି। ମାଣ୍ଡିଆ ଚୁନା ରୁଟି ତ ସହଜେ କାହାକୁ ଭଲ ଲାଗେ ନାହିଁ, କିନ୍ତୁ ଭଗବାନ କହିଲେ ଯାହା ପ୍ରୀତି ତାହା ରୀତି। ଯଦି ପ୍ରୀତି ଅଛି, ପ୍ରେମ ଅଛି, ତାହେଲେ କ'ଣ ହେବ? ଆଉ ରୀତିନୀତି କିଛି ଆବଶ୍ୟକତା ନାହିଁ। କାହିଁକି ସୁଦାମାର ଖୁଦା ଭଜାରେ କାହାର ପ୍ରେମ ଲାଗିଥିଲା, ବିଦୁରର କଦଳୀ ଚୁପାରେ ଯାର ପ୍ରେମ ଲାଗିଥିଲା, ଶବରୀର ଅଇଁଠା କୋଳିରେ ଯାର ପ୍ରେମ ଲାଗିଥିଲା, ଆଜି କୃପା ସିନ୍ଧୁଙ୍କର ମାଣ୍ଡିଆ ଚୁନା ରୁଟିରେ ପ୍ରେମ ଲାଗିଲା। ପ୍ରେମ ସହିତ କ'ଣ କରିଦେଲେ? 10ଟି ପୁରା ଖାଇଦେଲେ। ଜଣେ ବୃଦ୍ଧ ଲୋକ ଯିଏ ଚାଲିପାରୁନାହିଁ, ଯିଏ ପୁରା ଥରେ ଫୁଙ୍କିଦେଲେ ପଡ଼ିଯିବ, ସିଏ କିଭଳି ଭାବରେ ପ୍ରେମ ସହିତ ଖାଇଲା। ମାନେ ଭଗବାନ କହିଲେ ମୁଁ ରୁଟି ଖାଉନାହିଁ, ମୁଁ ଖାଇଲି ପ୍ରେମ ଖାଇଲି, ପ୍ରେମ ସହିତ ରୁଟି ଖାଇଲି। ମାନେ ଭାତ ଖାଇବା, ଭାତ ସହିତ ଶ୍ରଦ୍ଧା, ପ୍ରେମ, ନିଷ୍ଠା, ଭକ୍ତିକୁ ମିଶାଇ ଖାଇବା, ମାନେ ସେ ଖାଦ୍ୟଟା 100 ଗୁଣ 1000 ଗୁଣରେ ତାର ସ୍ୱାଦଟା ବଢ଼ିଯାଇଥାଏ। ଆଜି ଠିକ୍ ସେଭଳି ଭାବରେ ଶ୍ରଦ୍ଧା ଦେବୀ ଶ୍ରଦ୍ଧାର ସହିତ ଯେଉଁ କରିଥିଲେ କ'ଣ ମାଣ୍ଡିଆ ଚୁନା ରୁଟି, ତାକୁ ଦୀନବନ୍ଧୁ ଖାଇଲେ, ତାକୁ କୃପା ସିନ୍ଧୁକୁ କ'ଣ ଅମାପ ସମ୍ପତ୍ତି ପ୍ରଦାନ କଲେ, ଯାହା ଫଳରେ କ'ଣ ହେଲା, ତାର ଜୀବନର କାର୍ଯ୍ୟକ୍ରମ ପନ୍ଥା ବଦଳିଗଲା। ଏଇ କଥାଟା କେବଳ ସମ୍ଭବ ହେଲା ସେବା କରିବା ଦ୍ୱାରା। ତେଣୁ ଆମେ ଯଦି ସଦା ସର୍ବଦା ଅତିଥିମାନଙ୍କୁ, ଅତିଥି ଦେବ ଭବ, ଅତିଥିମାନଙ୍କୁ ଯଦି ସେବା କରିବା, ଗୁରୁଜନମାନଙ୍କୁ ସେବା କରିବା, ତା କେବେ ବିଫଳ ହେବ ନାହିଁ, ତା ନିଶ୍ଚିତ ଭାବରେ ସାକାର ହେବ। ଭଗବତ କୃପା ମୂଷଳଧାରାରେ ବର୍ଷା ହେବ। ଆଜିର ଗୁରୁବାଣୀ ବିଶୁଦ୍ଧ ଭାବରେ, ନିଷ୍କାମ ଭାବରେ, ନିଷ୍କପଟ ଭାବରେ ଭଗବାନଙ୍କୁ ଆଶ୍ରା କଲେ, ଭଗବାନଙ୍କୁ ଭକ୍ତି କଲେ ଭଗବତ କୃପା ବର୍ଷା ହୋଇଥାଏ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।